ପବିତ୍ର କାର୍ତ୍ତିକ ମାସର ଶେଷ ବଡ଼ ଏକାଦଶୀ। ତେଣୁ ଏକାଦଶୀ ପାଇଁ ଆଜି ଆମେ ଶାଗୁ ଖେଚୁଡ଼ି କରିବା। ଶାଗୁ ଖେଚୁଡ଼ି ପାଇଁ ଏଇସବୁ ସରଞ୍ଜାମ ନେଇଛି। ଚାଲନ୍ତୁ, ଆମେ ଶାଗୁ ଖେଚୁଡ଼ି ଷ୍ଟାର୍ଟ କରିବା। ଶାଗୁ ଖେଚୁଡ଼ି ପାଇଁ ଗୋଟେ ଗିନା ଶାଗୁ ବତୁରେଇ ଦେଇଥିଲି, ତାକୁ ଛାଣିକି ନେଇଛି। ବାଦାମ କିଛି ନେଇଛି। ତାକୁ କରିବା ପାଇଁ ସିଝା ଆଳୁ, କ୍ୟାପ୍ସିକମ୍, ବିଲାତି, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଆଉ ଲୁଣ, ଜିରା, ଘିଅ। ଗ୍ୟାସଟାକୁ ଅନ୍ କରିଦେଲି। ଗୋଟେ କଡ଼େଇ ବସେଇ ଦେଇକି ପ୍ରଥମେ ଆଗ ଘିଅ ନେଇଗଲି, ଜିରା ଦେଲି। ଜିରା ଟିକେ ଗରମ ହେଇକି ଭାଜି ଆସିଲା ପରେ, ଜିରାଟା ଫୁଟି ଆସିଲାଣି, ତାପରେ ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦା। ତାକୁ ଟିକେ ଆମେ ଭାଜି ନେବା। ଭାଜି ହେଇ ଆସିଲା ପରେ ବାଦାମ ଟିକେ ସେଥିରେ ପକେଇଦେଲି। ବାଦାମ ଟିକେ ଆମେ ଭାଜିଦେବା। ତାହେଲେ ବାଦାମ ବି ଭାଜି ହେଇସାରିଲାଣି, ଆମେ ପକେଇଦେବା କଟା କ୍ୟାପ୍ସିକମ୍ ପକେଇଦେବା, ବିଲାତି ପକେଇଦେବା, ତାକୁ ଟିକେ ଭାଜି ନେବା। ଆଉ ସିଝା ଆଳୁଟାକୁ ମଧ୍ୟ ଯେଉଁ କାଟିକି ରଖିଥିଲି, ତା ଦେହରେ ପକେଇକି ଆମେ ଭାଜି ନେବା। ହେଇ ଆସିଲାଣି, ତାପରେ ଆମ ବତୁରା ଶାଗୁକୁ ସେଥିରେ ପକେଇଦେବା। ବତୁରା ଶାଗୁ ପକେଇକି ପୁଣି ଟିକେ ସେଥିରେ ଭାଜି ନେବା। ତାକୁ 5 ମିନିଟ୍ ଭାଜିଦେଲି। ଭାଜିଦେଲା ପରେ ସ୍ୱାଦ ଅନୁସାରେ ଯେତିକି ଲୁଣ, ସେତିକି ଲୁଣ ଦେଇଦେଲି। ଲୁଣ ଦେଇକି ଆଉ ଟିକେ ଆମେ ତାକୁ ପୁଣି ଭାଜି ନେବା। ଭାଜି ସାରିଲା ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦେଇକି ଆମେ ତାକୁ କିଛି ସମୟ ଛାଡ଼ିଦେବା। ଆମର ହେଲା ଜଗନ୍ନାଥଙ୍କ ଦେଶ। ଜଗନ୍ନାଥଙ୍କର ସବୁଠୁ ବଡ଼ ବ୍ରତ ହେଲା ଆମର ଏକାଦଶୀ। ଏକାଦଶୀ ପାଇଁ ଆଜି ଆମର ଶାଗୁ ଖେଚୁଡ଼ି କରିଛୁ। ଦେଖନ୍ତୁ, ଆମ ଶାଗୁ ଖେଚୁଡ଼ି ରେଡ଼ି। ମାଟି ପାତ୍ରରେ ଆମେ ତାକୁ ବାଢ଼ି ନେବା। ହେଇଗଲା ଆମର ଶାଗୁ ଖେଚୁଡ଼ି ରେଡ଼ି।